ଏବେ ଆଇଲା ସେ ପୁରା ଇଏ ହେଇଯାଇଥିବ। ଏଇଟା ଫୁଲ ଫୁଲ ଆଉ କେତେବେଳେ ଆଇଲେ ସିଡ଼ିରେ ଯିବା ଆଉ। ଫାର୍ଷ୍ଟ ଟାଇମ୍ ଦେଖ କଣ ଲାଗୁଛି?
ତଳକୁ।
କିଛି ବି ଲାଗୁନି। ତଳକୁ ଖାଲି ଦେଖ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ଆମେ ଚାଲିଲୁ ବୁଲିବା ପାଇଁ କି ଆମେ ଆସିଥିଲୁ ବ୍ରହ୍ମପୁର ପୁଅକୁ ଦେଖିବା ପାଇଁ। ପୁଅକୁ ଭଲ ଲାଗୁନଥିଲା। ସୋ ବ୍ରହ୍ମପୁରରୁ ଆସିଥିଲୁ ଦିଦିଙ୍କ ଘରକୁ, ମାନେ ଜିଜୁଙ୍କର ଦିଦିର ଶାଶୁ ଘରକୁ ଆସିଛୁ। ତ ଟିକେ ବସିକିନା ଉଠିକିନା ଯାଉଛୁ ଏବେ ଆମେ ବୁଲି ତାରାତାରିଣୀ। ଆମେ ଏଇଠୁ ପ୍ରାୟତଃ 10 କି 15 କିଲୋମିଟର ହେବ। ସେଥିପାଇଁ ଆମେ ଏବେ ବର୍ତ୍ତମାନ 4ଟା ବାଜିଲା, 4ଟା ଆସିକି ବାହାରିଲୁ। କେତେବେଳେ ପହଞ୍ଚୁଛୁ ଦେଖାଯାଉ। ତ ଦେଖନ୍ତୁ, ଜିଜୁ ଡ୍ରାଇଭ୍ କରୁଛନ୍ତି। ଆଉ ଆଜି ଟିକେ ଦିଦି ଆଗରେ ବସିଛି, ଟିକେ ନିଜକୁ ମହାରାଣୀ ମହାରାଣୀ। ନାଇଁ।
ଦେଖ, ଋଷିକୁଲ୍ୟା ନଦୀ।
ଏଇଟା ଋଷିକୁଲ୍ୟା ନଦୀ।
ଋଷିକୁଲ୍ୟା ନଦୀ ଏଇଟା।
ଦେଖ, ଏଇଠି ଆମ ବୁଢୀ ଭାସି ଭାସି ଆଉଥିବ।
No, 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 no.
ୟାର ଜେଜି, ୟାର ଜେଜି, ୟାଙ୍କର ଜେଜି ଶାଶୁ।
ତମର କଣ?
ମୋର
ସଉତୁଣୀ।
ଫାଙ୍କା ଟାଇମରେ ବି ଏତେ ଗହଳି କି ମ?
ନାଇଁ, ଏଇଟା ଜାନୁଆରୀଟା ନା।
ହଁ, ନୂଆ ବର୍ଷ। ଆମେ ଆସି ପହଞ୍ଚି ଗଲୁ ତାରାତାରିଣୀ, ମାନେ ପୁରା ମେନ୍ ରୋଡ଼ରେ। ଏଇଟା ରୋଡ଼ଟା ନା। ତ ଆମେ ବହୁତ ଖୋଜି ଖୋଜି ରାସ୍ତା ପାଇଲୁ। 15 ମିନିଟ୍ ରାସ୍ତାରେ ଅଧଘଣ୍ଟା ଲାଗିଲା।
ହଁ।
ମ୍ୟାପ୍ଟା ମୁଁ କହୁଥିଲି, ଡ୍ରାଇଭିଂଟା ଜିଜୁ କରୁଥିଲେ। ମ୍ୟାପ୍ଟା ଆଗରେ ବସିଛନ୍ତି ଇଏ, ଆଗ ମ୍ୟାପ୍ ଇଏ, ମୁଁ ଇଣ୍ଟରନେଟ୍ ମ୍ୟାପ୍ ଇଏ ଯେ।
ମୁଁ ଗୋଟେ ଥର ଆଗ କହିଛି ହେଲା।
ତାର ମ୍ୟାପ୍ କ'ଣ କହିବ?
ତମ ମ୍ୟାପ୍ ପାଇଁ ଭୁଲ ରାସ୍ତାରେ ଆଇଲେ।
କାର?
ଏପଟେ ବୁଲିକିରି ଯିବାକୁ ପଡ଼ିବ। ଯଦି ମୋ ଇଏରେ ଯାଇଥିଲେ ସେପଟେ ଯାଇଥାନ୍ତି।
ହଁ, ଦେଖ ତ, ଏବେ ସେତେବେଳେ କହିଦେଉଥିଲ କ'ଣ ନା?
ଆରେ, ତମେ କ'ଣ କହୁଛ ବୋଲି ଦେଖୁଥିଲି କ'ଣ।
ହଁ, ବେଶୀ ଆଉ କଥା କୁହନି ହେଲା। ଏଠାରେ ବୁଲେଇବ ଆଉ କ'ଣ ଅଛି? ବାଲ୍ଟି ନା ଗୋଟେ ନବ କି ଗାଧେଇବ ସେଠି? ଏବେ ବସିନି, ବସିବା ଟିକେ।
ପୁଅ ଡରବ ବୋଲେ ବିଚାର ହେବା।
ହଁ, କ'ଣ ଖାଇବୁ? ପକୋଡ଼ା ରହିଲା ରହିଲା, କହୁଛି ପକୋଡ଼ା ଗୋଟେ ଖାଇବି।
ସେଇଠୁ ନେବା ପୁଅ।
ଏଇଠି କିଛି।
ତୁ ମୋବାଇଲ ରଖେ। ଆମେ ଆସି ପହଞ୍ଚି ଗଲେ ତାରାତାରିଣୀ ପାଖରେ। ଜଲ୍ଦି ମୋବାଇଲ ରଖେ, ବନ୍ଦ କରେ। ଏ ଭାଇ, ହେଇଯାଉ ଟିକେ, ଠାକୁରଙ୍କୁ ଡାକୁଥାଅ। ଟିକଟଟା ବେଶୀ ନାହିଁ, ଗୋଟେ ଆମର ଲାଷ୍ଟ ଟିକଟ ହଉ ପଛକେ ହେଇଯାଉ। Ticket counter.
ମୋ ଝିଅର ହବ ଟିକେ।
ଏ 195 କହିଲେ ବି।
200 ଟଙ୍କା ଅଛି, ଦଉନୁ 200 ଟଙ୍କା। ସେ ଚିଲର ମାଗିଦେ, ଚିଲର ଦରକାର। ଅଧଘଣ୍ଟା ବୁଲି ପଳେଇବା, କ'ଣ ଅଛି?
ଯିବା, ଯିବା।
ନାଇଁରେ, ଯିବ।
ଫ୍ଲାଇଟ୍ ଯିବା ଆଶାଟା ପୂରଣ ହେଇଯିବ।
ଫ୍ଲାଇଟ୍ ଯିବା ଆଶାଟା ପୁଣି ପୂରଣ ହେଇଯିବ। ଇଏ ଗୋଟେ ଦେଖନ୍ତୁ, ଏପଟୁ ଡରିଲାଣି ଏଇଠି ଯିବା ପାଇଁ। ୟାକୁ ଆଜି ସେ ଭିତରେ ବସେଇକି ଏମିତି ଡରେଇବି, ରଖିବା ନାହିଁ କିଛି ନାହିଁ। ଦେଖ, ଦୌଡ଼ରେ ଯିବା, ଦୌଡ଼ରେ ଆଇବା, ଭିତରେ ଆରାମସେ ଆମେ ବସିଥିବା ଆଉ। ନିଅନ୍ତୁ। ଆରେ, ଲୋକ ଠିଆ ହେଇଛନ୍ତି ଦେଖୁଛୁ ପୁଅ, କେତେ ଜଣ ଯିବେ ଆଉ।
ଫାର୍ଷ୍ଟ ଟାଇମ୍ ଦେଖ, କଣ ଲାଗୁଛି?
ତଳକୁ।
କିଛି ବି ଲାଗୁନି। ତଳକୁ ଖାଲି ଦେଖ ଟିକେ, ଦେଖ ଟିକେ ତଳକୁ, ଟିକେ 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 ଦେଖ, ଦେଖ ଟିକେ, ଦେଖ ତଳକୁ।
କଣ ପାଖରେ ଦେଖାଯାଉଛି ତ।
ଆଉ ଟିକେ ଉପରକୁ ପୁରା
ଏପଟକୁ ଦେଖେ, ଏପଟକୁ ଦେଖେ। ସେ ଦେଖେ, ସେ ପଳଉଛି।
ସେପଟେ ପଛକାନେ ଦେଖିବୁ, ପଛକାନେ।
ସେ ଲୋକମାନେ ପଳଉଛନ୍ତି ପଛକୁ, ସେ ପଛକୁ ପଳଉଛନ୍ତି। ଭାବିଥିବ ଫ୍ଲାଇଟରେ ବଇଛି ବୋଲି ହେଲା ଉପର ଗୋଟେ।
ଫ୍ଲାଇଟରେ ଫ୍ଲାଇଟରେ ବସିଛୁ।
କେତେ ଲାଗୁଛି? ଚାରି ଜଣ ତ ଓହ୍ଲେଇବେ, ଚାରି ଜଣ ବଇବେ।
ତମେ ଆଗ ଯିବ ଜିଜୁ, ହଁ, ମୁଁ ଲୀଳାଟା କରିବ ଦୁଇଟା, ହଁ।
ମାଙ୍କଡ଼ ଯାହା ଦେଖିବୁ ତଳେ କେତେ ଯାଉଛନ୍ତି।
ଶୁଣ, ଫାର୍ଷ୍ଟ ଟାଇମ୍ ସେଟା ବସିଥିଲୁ ହେଲା, ପିକୁନୁ ମୋ ପାଖରେ ବସିଛନ୍ତି, ଥରେ ବୁଲିଲା ଦିଦି ରଖିଦିଅ ରଖିଦିଅ ଦିଦି।
କାଇଁ ମ? ଜିଜୁ, କେମିତି ଫିଲ୍ ହଉଛି? ତଳକୁ ଦେଖିଲେ କେମିତି ଫିଲ୍ ହଉଛି ଜିଜୁ?
ମତେ ଉଚ୍ଚାକୁ ଟିକେ ଡର ଲାଗେ।
ନା, ମାନେ ଫିଲ୍ଟା କେମିତି?
ପରେ ଆଚ୍ଛା ଫିଲ୍ ହବ, ଉପରକୁ ଆଇଲେ ଡର ଲାଗେ ବୋଲେ ଆଚ୍ଛା ଫିଲ୍ ହବ।
ଆପଣଙ୍କୁ କେମିତି ଲାଗୁଛି?
ମୁଁ ପୁରା ବିନ୍ଦାସ ଅଛି।
ହଁ କି କିଏ ମାମା?
ମାଙ୍କଡ଼।
ଦେଖନ୍ତୁ, ଆଉ ଗୋଟେ ଆସିଛି। ଏଇଟା 4 ନମ୍ବର। ଆମର କେତେ ନମ୍ବର କେଜାଣି?
ଇଏ ତ
ଆମର ଫାଷ୍ଟ।
ଫାଷ୍ଟ କି ୱାନ୍ଟା ନାଇଁ କି? ଆମେ ବାବୁ ପହଞ୍ଚିଗଲେ, ପହଞ୍ଚିଗଲେ।
ଏଇଠି ଗୋଟେ ଏପଟେ ଦେଖ, ଏପଟେ ଦେଖ।
ଆଉ ଗୋଟେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା।
ଏଇଠି ଦେଖ ଯାଉଛି। ହୁଁ, ଏଇଟା ଭିଉଟା ମସ୍ତ ଅଛି।
ଏବେ ଆଇଲା ସେ ପୁରା ଇଏ ହେଇଯାଇଥିବ। ଏଇଟା ଫୁଲ ଫୁଲ। ଆଉ କେତେବେଳେ ଆଇଲେ ସିଡ଼ିରେ ଯିବା। ଆଉ ପହଞ୍ଚିଗଲୁ, ପହଞ୍ଚିଗଲୁ, ଆମେ ପହଞ୍ଚିଗଲେ ପୁଅ, ପହଞ୍ଚିଗଲେ।
ଦିଟା ଗୋଟେ ଟାଇମରେ ପହଞ୍ଚୁଛନ୍ତି।
ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଓହ୍ଲେଇବା ପାଇଁ
ଏ ବାପା, ଏ ବୁଲିବା ପାଇଁ ଗଦା ହେଇଛନ୍ତି ଲୋକ। ଆମେ ବୁଲାବୁଲି କରି ଆଇଲା ହେଇଯାଇଥିବ
ବନ୍ଦ ହେଇଯାଇଥିବ ଦେଖୁନ, ରହିଥା ଟିକେ, ଲୋକ ଗଲା ବେଳକୁ ବନ୍ଦ ହେଇଯାଇଥିବ।
ବୋଲେ କ'ଣ ନ ନେଇକି ପଳେଇବେ କି? ଟିକଟଟା ଦେଖେଇକି ଯିବା ନା ଆଉ,
କଣ?
ଟିକଟଟା ଦେଖେଇକି ଯିବା ନା ଆଉ।
ଏଇଟା ଆଉ ଟିକଟ କରୁଛନ୍ତି ନା କଣ?
ନା ନା,
ପଇସା
ଦେଖେ ମାଙ୍କଡ଼
ଏମିତି ଦେଖେଇଲେ କିଛି ହବନି। କାଖରେ ଧରିଛ ନାଇଁ କି? ତଥାପି ଦେଖିକି ପକେଇବା କଥା। ପୁଅ ମଙ୍କି, ପୁଅ ମଙ୍କି, କାହାକୁ ଧରିବି?
ଥରେ
ନାଇଁ, ମତେ ଚୁବେଇ ଦେବ ଆଉ।
ନିଆଁ ଚିଲାଚିଲି କରୁନି ବେଶୀ।
ଏ ମାଙ୍କଡ଼ ଗୋଟେ ଧରିବି ରେ ଭାଇଆ।
ଧରିଲେ ଚୁବି ଦେବ ଲୋ ଧନ। ଦେଖିଥିଲ ଦିଦି ଉପରଟା?
ପୁଅ ଫଟୋ ଉଠେଇଛି ଏଇଟା ଦେଖୁନ ତ।
ହେଁ,
ପୁଅର ମୋର ବସିକି ଫଟୋ ଉଠେଇଛୁ, ଦେଖୁନ ଧର।
ଓହ୍ଲାଉ ନା ତାକୁ, ଚିଲା।
ହଁ,
ଚପଲ ପିନ୍ଧେଇଛି ପୁଅକୁ, ଚପଲ ପିନ୍ଧେଇଛି। ଓହ୍ଲା, ଓହ୍ଲା।
ହଉ, ଓହ୍ଲେଇ ଓହ୍ଲେଇ ଦିଅ, ଓହ୍ଲେଇ ପୋଡ଼ି ଯାଉ ଡର ଧାନ।
ରେ ତଳକୁ ଚାଲ ସାର୍, ତଳକୁ
ଏ ପୁଅ, ପାଟି କରନା, ଚୁବେଇ ଦବ।
ନା, ଏଇଠୁ ନେଇକି ଛାଡ଼ିଲେ ଆମେ ଯୋଉ ଥର ଆସିଥିଲୁ ଗାଡ଼ି ବାଲା।
ବିସ୍କୁଟ ଟିକେ ଆଣିଥିଲେ ହେଇଥାନ୍ତେ ଏମାନେ।
ନାଇଁ, ହେଲେ ଦେବା ଭଲ ନାହିଁ, ତମେ ଜାଣ, ଧରିକି ରାମ୍ପି ଦେବେ ସେ ସବୁ।
ବାପରେ, କେମିତି କୁହୁଡ଼ି ନା କ'ଣ ଏଇଟା? କୁହୁଡ଼ି ନା? ବାପରେ, କିଛି ତ ଦେଖାଯାଉନି ମ,
ପୁରା ତୀଖାଟା ପୁରା ଜଙ୍ଗଲ।
କିଛି ଦେଖାଯାଉନି।
ସେପଟୁ ବି ରାସ୍ତା, ସେପଟୁ ବି ଆଇଛୁ।
ସେ କିଛି ଦେଖାଯାଉନି, କ'ଣ ଭିଡ଼ିଓ କରିବି? ଏତେ କୁହୁଡ଼ି ଗୋଟେ,
ହଁ, ଦେଖେଇବ।
କ'ଣ ଦେଖେଇବି?
ଜଙ୍ଗଲ ଯାକ ଦେଖ, ତଳେ ଅଛି।
ହଁ ପରା, କେତେ ବଡ଼ ଜଙ୍ଗଲ ହେଇଥିବ ଏଇଟା।
ହୁଁ।
ଲିମ୍ବ ଗଛ କାଇଁ? ହଁ, ଏଇ ଜାଗା ନାଇଁ କି? ସୂର୍ଯ୍ୟ ନା ଆମର ଟିକେ ଏମିତି ଟିକେ ମୋ ଟିକେ ଦେଖେଇ ଦିଅ।
ମାଙ୍କଡ଼ ନେଇକି ଭଲ ମାଙ୍କଡ଼।
ତମର ଭିଡ଼ିଓ ଚାଲିଛି ତ?
ହଁ, ଚାଲିଛି। ଏଇଟା ହଉଛି ତାରାତାରିଣୀ ମନ୍ଦିର।
ହୁଁ।
ମାଙ୍କଡ଼ ଚୁପେଇ ଦବ, ତୁ ଏମିତି ନା ଧାନ।
ଦେଖନ୍ତୁ, ଏଇଟା ପୁରା ଭ୍ୟୁ ପଏଣ୍ଟଟା ତାର।
ତାରାତାରିଣୀର ଭ୍ୟୁ ପଏଣ୍ଟ ଦେଖା ହିଁ ଯାଉନି, କ'ଣ କରିବା?
ସେପଟେ ନଦୀଟା ଅଛି, ଏପଟେ କ'ଣ ଦେଖା ହେଇଛି? ନଦୀଟା ଅଛି ସେପଟେ।
ସେପଟେ ନଦୀଟା ଅଛି ନାଇଁ ସେପଟ।
ସେ ହଁ, ଶୁଣ ପାଖ।
ହଁ, ଦେଖନ୍ତୁ, ଏଇଟା ପୁରା ଭ୍ୟୁ ପଏଣ୍ଟ ଆସୁଛି, ପୁରା ନଦୀଟା ଆସିଛି। ନଦୀ ମଝିରେ ଆପଣମାନେ ନଦୀ ଦେଇକିନା ବି ଆସିପାରିବେ। ଦେନ୍ ସେପଟ ସାଇଡ଼୍ ସିଡ଼ିଟା ଅଛି। ଦେନ୍ ଆଉ ଗୋଟେ ଅଛି ଆମର, କ'ଣ କହିଲେ, ଇଏ ବସ୍ରେ ଯିବା ପାଇଁ ବି ଅଛି ରାସ୍ତା। ଆମେ ସେପଟେ ଦେଖୁଛନ୍ତି, ଗୋଟେ ଇଏଟା ଯାଇଛି, ସେଇଟା ସେପଟେ ଦେଇକି ଆମେ ଆସିଛୁ। ତ ପୁରା ତାରାତାରିଣୀର ଭ୍ୟୁ ପଏଣ୍ଟଟା ଏଇଟା। ପୁରା କୁହୁଡ଼ି ହେଇଛି, କିଛି ଦେଖାଯାଉନି, ତ ଯାହା ଦେଖାଯାଉଛି ସେତିକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ସିଡ଼ି, ଦେଖ ମୋ ସିଡ଼ି ଯାଇକି ଏଇଠି ପହଞ୍ଚିଛି ସିଡ଼ିଟା। ଏତିକି ସିଡ଼ି ସେ ଉଲି ବସେ ସେ, ଦେଖ ମାଇକିନାଟା।
କାଇଁ? ହଁ, ଏପଟେ ଅଛି ସେପଟେ। ଆମେ ସିଂହଦ୍ୱାରଟା ଏଇଠି ହେଲା, ସିଂହଦ୍ୱାର ପାଖରେ ଇଏ ଅଛି, ଏପଟକୁ ଇଏ ଅଛି ଆଉ।
ଆମେ ଚାଲିଲୁ। ଦେଖନ୍ତୁ ଠାକୁରାଣୀ, ଏଇଟା ଦେଖେଇ ଦେଇଛି। ଏବେ ଯିବୁ ଟୋଟାଲ ଭ୍ୟୁ ପଏଣ୍ଟ। ଦେଖନ୍ତୁ ତାରାତାରିଣୀ ଉପରଟା ଏଇଟା ହେଉଛି, ଏଇଟା ଉପରଟା, ପୁରା ଉପରଟା। ଆଉ ଏଇଟା ତ ବେଶୀ ଆମର ପାତି ମାଙ୍କଡ଼। ଆଉ ମନ୍ଦିର ଠାକୁର ଦର୍ଶନ ତ କରିହେଲାନି, କାହିଁକିନା ଆମେ ଆମିଷ ଖାଇଦେଇଛୁ, ସେଥିପାଇଁ ଠାକୁର ଦର୍ଶନ କରିହେଲାନି। ତ ମୁଁ ଆଉ ଭିତରକୁ ଯାଇପାରୁନି, ଏଇଠୁ ହିଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଥରେ ତ ଆପଣମାନେ ଦେଖିଥିବେ, ମୋ ଭିଡ଼ିଓରେ ମୁଁ ପକେଇଥିଲି। ସେଇଟା ଦେଖନ୍ତୁ, ମାନେ ଆମେ ଉପରକୁ ଟିକେ ଯାଉଛୁ। ଭଗବାନ, ଏ ଭଗବାନ, ହେ ଭଗବାନ,
ଭଗବାନ, ଏବେ ଆମ ଗାଡି ପାଖକୁ କେମିତି ଯିବା?
ଆମେ ଗାଡ଼ି ପାଖକୁ କେମିତି ଯିବା? ପୁରା ଏଇଟା ଉପରଟା ନାଇଁ କି? ଏଇଟା ଦେଖନ୍ତୁ ମନ୍ଦିର, ଟୋଟାଲ ପୁରା ମନ୍ଦିରଟା। ଏଟାରେ ଆମେ ଆସିଥିଲୁ। ଦେଖନ୍ତୁ, ଏଇଟାରେ ଯିବୁ ଆମେ। ଏଇଟାରେ ଦେଖନ୍ତୁ ଯାଉଛି, ଏଟାରେ ଆମେ ଯିବୁ। ଆଉ ଟିକେ ଭୁଲ ଦେଇକି ଯିବୁ। ଆଉ ଆମର ସରିଲା, ଆମେ ଯାଉଛୁ। ମାନେ ଦର୍ଶନ ସରିଲା। ଏବେ ତ ଅଲରେଡ଼ି ହେଇଗଲାଣି 5:35 ହେଇଗଲାଣି ନା, ଟିକେ ତେଲ ସରିଯାଇଛି ପୁରା ଧନ। ତ ଆମେ ଯାଉଛୁ, ଯିବୁ ହେରି, ଲେଟ୍ ହେଲାଣି। ଆଉ ଦେଖିପାରିବୁନି ଠାକୁର, ଦେଖିପାରିବୁନି। ମାନେ ଠାକୁର ଦର୍ଶନ ଆଳତି ଯଦି ହବ ବୋଲେ ଦେଖିବା, ନହେଲେ ନାହିଁ। ଆଉ ପଳେଇବା। ଆଉ ଦିଦି ଆଗରେ ଆଗରେ ରେଡ଼ି। ଆମେ ଦିଦିର ମୋର ପୁଅ। ମାଙ୍କଡ଼ ମାନେ ଶୋଇ ପଳେଇଲେ। ଏବେ ଆମେ ବି କାଲି ପଳେଇବା ହେଲା।
20 ଟଙ୍କା, 10 ଟଙ୍କା।
ନା ନେବେ କି?
ନିଅ, ତାରାତାରିଣୀ ଆସିଲେ
ହଁ, ଧରିଥାଉ ଗୋଟେ।
ହଁ,
20 ଟଙ୍କା ମାତ୍ର।
ଦେଖାଅ ଟିକେ।
ମୁଁ ସେଇଟାର ଉତ୍ସବ ଖାଇବି ମାମା।
ଦିଟା ଧରିଥିବି, 20 ଟଙ୍କା ଗୋଟେ, 10 ଟଙ୍କା ଦିଟା ଧରିଦେବି।
ହଁ, 20 ଟଙ୍କା ତ ଗୋଟେ ଧରିଥା।
ଗୋଟେ ତମେ ନା
ହୁଁ।
କଏନ୍, ତାରାତାରିଣୀଙ୍କ କଏନ୍
ବୁଲି ବୁଲି
ଦେଖା ବି ହେଇଯିବ।
ଖାଇବିନି ଆଉ।
ତୁ ଖାଇବୁନି? କ'ଣ ଦେବି? ଲେଟ୍ ହେଲାଣି, ବହୁତ ଜାଣି। ମୁଁ ଆକ୍ଚୁଆଲି ବାଟ ଜାଣୁନି। ଏ ଭାଇ, ଜିଜୁ ଆସିଥିଲେ ବେଟର ହେଇଥାନ୍ତା ବେ, ଆମେ ଜାଣିନାହାନ୍ତି।
ଜିଜୁ ଆଇଥିଲେ ବେଟର ହେଇନଥାନ୍ତା? ନାଇଁ, ଏବେ ଜିଜୁ ନାମ ନେବେ ପୁଅକୁ ଧରି ଏତିକି ବାଟ ଆଇଲା ବେଳକୁ।
ନାଇଁ, ଜାଣିବାର ଅଛି ନା।
ଜାଣିବାର କଣ ସେ ବସ୍।
ପଚାରିଲେ ବେଜିତ ହେଇଯିବି, ସେଥିପାଇଁ ପଚାରିଲିନି।
ବସ୍।
ଆମେ ଆସିଥିଲୁ କ'ଣ ମ ସେଟା ମୁଁ ଭୁଲି ଯାଉଛି, କ'ଣ ସେଟା?
ହଁ, ରୋପୱେ।
ରୋପୱେରେ ଆସିଥିଲୁ ଉପରକୁ, ତାରାତାରିଣୀ ଉପରକୁ। ଏବେ ବସ୍ରେ ଯାଉଛୁ, କାରଣ ସେଇଠି ବହୁତ ଗହଳି। ଆପଣଙ୍କୁ ତ ଦେଖେଇଥିଲି, ବହୁତ ଗହଳି ହେଇଥିଲା। ଯାଇକି ପ୍ରାୟତଃ ଗୋଟେ 15 ମିନିଟ୍ ୱେଟ୍ କଲୁ, ତାପରେ ବାଧ୍ୟ ହେଇକି ଏପଟେ ଆସିଲୁ, କାରଣ ସେପଟ ଜଗିବୁ ଅଧଘଣ୍ଟା ଲାଗିବ, ପୁଣି ତଳକୁ ଯିବୁ, ତଳୁ ପୁଣି କାର୍ ଅଛି କେତେ ଦୂରରେ, ସେଇଠୁ ଜିଜୁ ଆଣିଯିବେ କାର୍, ପୁଣି ବସିକି ଯିବୁ ଗଲା ବହୁତ ରାତି ହେଇଯିବ। ସେଥିପାଇଁ ଆମେ ଆଉଥରେ ବାଧ୍ୟ ହେଇକି ବସ୍ ଟିକଟ୍ କରିକି ଆଉଥରେ ସେ ତ ସେଇଠି 40 ଟଙ୍କା ୱେଷ୍ଟ ହେଲା, ଆଉ 40 40 40, ତିନି ଜଣଙ୍କର 120 ଟଙ୍କା ୱେଷ୍ଟ ହେଲା। ଏଇଟା 60 ଟଙ୍କା ପୁଣି ଟିକଟ୍ କଲୁ। କ'ଣ କରିବା, ଛାଡ଼ନ୍ତୁ, ଯିବାକୁ ପଡ଼ିବ। ପୁଅ ବି ଆସିଛି ସାଥିରେ, ତ ଲେଟ୍ ହେବ। ଆମେ ବସ୍ରେ ଯାଉଛୁ, ଦେଖନ୍ତୁ ବସ୍ରେ ଯାଉଛୁ, ବଡ଼ କେଚା କେଚା। ତ ଚାଲନ୍ତୁ ତଳକୁ ଯିବା। ତ ତାରାତାରିଣୀ ତଳକୁ ଗଲେ ଆମେ ପହଞ୍ଚିଲେ ଆପଣଙ୍କୁ କହୁଛି। ରୁପୁ, ହାତ ଚାପି ହେଇଯିବ ର, ଦେଖା ଯାଉନି, ଦେଖା ଯାଉନି। ଦିନ ବେଳେ ମସ୍ତ ଦେଖାଯିବ ନାଇଁ କି ଜିଜୁ? ଏପଟେ ଦେଖିଦିଅ ଖାଲି ମନ୍ଦିରଟା ତଳକୁ ଓହ୍ଲେଇ ଦେଖ। ଚାଲ ପୁଅ, ଯାଉଛି କେତେ ବାଟ। ତ ଆମେ ବସ୍ରେ ଆସିକି ତଳକୁ ପଳେଇ ଆସିଲୁ। ମୋ ମୋବାଇଲରେ ଚାର୍ଜ ନଥିଲା, କାରରେ ଚାର୍ଜ ବସେଇକି ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ତ ବସ୍ରେ ଆସିକିନା ଜଷ୍ଟ ଆମେ ଓହ୍ଲେଇକି ଜିଜୁ କାର୍ ଆଣିଗଲେ। କାର୍ ଆଣିକି ଆମେ ଦିଦି, ମୋ ପୁଅ ଏପଟେ ଥିଲୁ, ବସିଥିଲୁ। ଦେଖନ୍ତୁ, ଦିଦି ଆଗରେ ବସିଛି, ଜିଜୁ ଡ୍ରାଇଭିଂ କରୁଛନ୍ତି। ଆମେ ବର୍ତ୍ତମାନ ଘରକୁ ଯାଉଛୁ, ନାଇଁ ଘରକୁ ନାଇଁ, ଏବେ ବର୍ତ୍ତମାନ ଯିବୁ ଟିଫିନ୍ ଖାଇବା ପାଇଁ। ମାନେ କିଛି ସନ୍ଧ୍ୟା ଟାଇମ୍ଟା ତ ନିହାତି ଟିଫିନ୍ ଟିକେ ହେବା ଦରକାର। ତ ଟିଫିନ୍ ଖାଇକିନା ଆମେ ବାହାରିବୁ ଘରକୁ। ଦେଖିବା କ'ଣ ହେଉଛି ଆଜି ଟିଫିନ୍ଟା। ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁ। ତ ଘରକୁ ପଳେଇ ଆସିଲୁ, ଟିଫିନ୍ ଖାଉଛୁ ଏବେ। ଟିଫିନ୍ ଆଣିଥିଲୁ ଆମେ, କଟଲେଟ୍, ସିଙ୍ଗଡ଼ା, ଆଳୁଚପ ବଣା ହେଇଥିଲା। ଆମିଷ ଆଣିବୁ ଭାବୁଥିଲୁ, କିନ୍ତୁ ଆମିଷ ମାନେ ସମସ୍ତଙ୍କ ପାଇଁକି ଆଣିଲା ଆସିକି ନଥିଲା, ସର୍ଟେଜ୍ ପଡ଼ିଲା। ସେଥିପାଇଁକି ଆମେ ମାନେ ଇଏ ଆଇଟମ୍ ଆଣିଦେଲୁ, ସାଧା ଆଇଟମ୍ ଆଣିଦେଲୁ। ତ ମୁଁ ଖାଉଛି, ସେପଟେ ଦିଦି, ଜିଜୁ ଏମାନେ ଖାଉଛନ୍ତି। କେମିତି ଟେଷ୍ଟ ହେଉଛି ଆପଣଙ୍କୁ କହୁଛି। ବଢ଼ିଆ ଟେଷ୍ଟ ହେଉଛି। ଆପଣଙ୍କ ଘରେ କେମିତି ହେଉଛି, କ'ଣ ବନେଇଲେ ଭଲ ନା ବାହାରୁ ଆଣିଲେ ଭଲ, ଆପଣ ନିହାତି କମେଣ୍ଟ କରିବେ। ନିହାତି ତ ଘରେ ବନେଇଲେ ହିଁ ସୁସ୍ଥ ରହିବେ, ବାହାର ଖାଇଲେ ଟିକେ ତେଲ ଅଧିକ ଥାଏ। ତ ଛାଡ଼ନ୍ତୁ, କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଅନ୍ୟ ଘରକୁ ଆସିଛନ୍ତି ନା, ଦିଦି ଘରୁ ଆସିଛନ୍ତି, ତ ଯେଉଁଠି ସେଇଠି ଯାଇକିନା ଆଡ଼ଜଷ୍ଟ କରିବାର ଅଛି।